ନମସ୍କାର, ମୁଁ ଲିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ାର ସାଇପ୍ରିୟା ନଗରରୁ ଲକ୍ଷାଧିକ ଟଙ୍କାର ଗୁଟୁକା ଜବତ। ରାୟଗଡ଼ା ଟାଉନ ଥାନା ଅଧିକାରୀ ନିହାର ରଞ୍ଜନ ସାହୁଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଶିବଶଙ୍କର ସାହୁ, ମାନସ ରଞ୍ଜନ ସାହୁ ଓ ଜୟସ୍ମିତା ବେହେରା ଶନିବାର ଦିନ ସାଇପ୍ରିୟା ନଗରର ତିନୋଟି ସ୍ଥାନରେ ଗୁଟୁକା ଷ୍ଟୋରରେ ଚଢ଼ାଉ କରିଥିଲେ ଓ ଚାନ୍ଦିଲି ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ପୋଲିସ ଚଢ଼ାଉ କରି ପ୍ରାୟ 25 ଲକ୍ଷ ଟଙ୍କାର ହେବ ଏହି ଗୁଟୁକା କାରବାରରେ ରାଣୀଗୁଡ଼ାର ଆଇବି ରବି କୁମାରଙ୍କୁ ପୋଲିସ ଗିରଫ କରିଛି। ରାୟଗଡ଼ା ଏସ୍ପି ଡକ୍ଟର ସାବିଣା ବିବେକ ଏହି ସୂଚନା ଦେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଗୁଟୁକା କିପରି ଆସୁଛି ଓ ଆଉ କିଏ କିଏ ଏହି ଚୋରା ଗୁଟୁକାକୁ କାରବାରରେ ସମ୍ପୃକ୍ତ ଅଛି, ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସୁଶାନ୍ତ ଦାସଙ୍କ ସହ ଶିବସାଇ ବକ୍ସିପାତ୍ର, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାଲି ରାୟଗଡ଼ା ଟାଉନରେ, ସହରରେ ଗୋଡାଉନ୍ସରେ ଇଲିଗାଲି ଗୁଟକା ଷ୍ଟୋର କରିକି ଜଣେ ବିକ୍ରି କରୁଛି, ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ ସବୁ ଜାଗାକୁ ରେଡ୍ କରାଯାଇଥିଲା। ଟୋଟାଲ ରାୟଗଡ଼ା ଟାଉନରେ ତିନିଟା ଜାଗାରେ ଗୁଟକା ଜବତ ହେଇଥିଲା ଆଉ ଚାନ୍ଦିଲି ଥାନାରେ ବି ଦୁଇଟା ଜାଗାରେ ଜବତ ହେଇଥିଲା। ସେସବୁ ମଝିରେ ଟୋଟାଲ ପାଞ୍ଚଟା କେସ୍ ରେଜିଷ୍ଟର ହେଇଛି। ତା ଭିତରେ ଚାରିଟା ଜାଗାରେ ସେ କିଙ୍ଗ ପିନ୍ ଅଛି, ତାର ନାଁ ଅଛି ରବି କୁମାର। ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।